ଗତକାଲିର ମ୍ୟାଚ୍ରେ ପଞ୍ଜାବକୁ ହରାଇଛି ମୁମ୍ବାଇ। ଏହି ବିଜୟ ସହ ମୁମ୍ବାଇର ପ୍ଲେ ଅଫ୍ ଆଶା ବଢ଼ିଲା। ଜାଣନ୍ତୁ ପଏଣ୍ଟ ଟେବୁଲରେ କେଉଁ ଦଳ ଅଛି କେଉଁ ସ୍ଥାନରେ। ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଶିଖର ଧାୱନଙ୍କ ଦଳକୁ ଘରୋଇ ଗ୍ରାଉଣ୍ଡରେ 6 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିତିବା ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସକୁ 215 ରନ୍ର ଲକ୍ଷ୍ୟ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ 18.5 ଓଭରରେ 4ଟି ୱିକେଟ୍ ହରାଇ 216 ରନ୍ ସ୍କୋର କରି ମ୍ୟାଚ୍କୁ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିଜୟର ହିରୋମାନେ ହେଲେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ବାକି କାମ ଟିମ୍ ଡେଭିଡ୍ ଏବଂ ତିଲକ ବର୍ମା କରିଥିଲେ। ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥିସହିତ ଏହି ବିଜୟ ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ଷଷ୍ଠ ନମ୍ବରରେ ପହଞ୍ଚିଛି, ଯେଉଁଠି ପଞ୍ଜାବ କିଙ୍ଗସ ଦଳ ସପ୍ତମ ସ୍ଥାନକୁ ଖସି ଆସିଛି। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସରେ 10-10 ପଏଣ୍ଟ ରହିଛି, ଭଲ ରନ୍ ହାର ହେତୁ ରୋହିତ ଶର୍ମାଙ୍କ ଦଳ ଷଷ୍ଠ ସ୍ଥାନରେ ରହିଛି। ଗୁଜରାଟ ଟାଇଟନ୍ସ ଶୀର୍ଷରେ ଜାରି ରହିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଗୁଜରାଟ ଟାଇଟନ୍ସ 12 ପଏଣ୍ଟ ସହ ଶୀର୍ଷରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସ ତୃତୀୟ ସ୍ଥାନରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସର 11-11 ପଏଣ୍ଟ ରହିଛି। ଏହା ବ୍ୟତୀତ Rajasthan Royals, Royal Challengers Bangalore, Mumbai Indians ଏବଂ ପଞ୍ଜାବ କିଙ୍ଗସର ଦଳ ଯଥାକ୍ରମେ ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସ୍ଥାନରେ ରହିଛି। Rajasthan Royals, Royal Challengers Bangalore, Mumbai Indians ଏବଂ ପଞ୍ଜାବ କିଙ୍ଗସ 10-10 ପଏଣ୍ଟ ପାଇଛନ୍ତି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ଏହା ବ୍ୟତୀତ ସନରାଇଜର୍ସ ହାଇଦ୍ରାବାଦ ନବମ ନମ୍ବରରେ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 10 ନମ୍ବରରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ବ୍ୟତୀତ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର 6-6 ପଏଣ୍ଟ ରହିଛି।